କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ 28 ଓ 29 ତାରିଖରେ ଦେଶବ୍ୟାପୀ ଧର୍ମଘଟ ପାଳନ କରାଯାଉଛି। ଏହି ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଅନୁଗୁଳ ଜିଲ୍ଲାର ଦେଶ ବଞ୍ଚାଅ ଜନତା ବଞ୍ଚାଅ ନାରା ଦେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଧାରଣା ଦିଆଯାଇଥିଲା। 12 ଦଫା ଦାବି ନେଇ ଯେଉଁ ଧର୍ମଘଟ ପାଳନ କରାଯାଉଛି, ସେଗୁଡ଼ିକ ହେଉଛି: ଚାରୋଟି ଶ୍ରମ କୋଡ୍, ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ବାତିଲ, କୃଷି ଆଇନ ବାତିଲ ଏବଂ 6 ଦଫା ଦାବି ଗ୍ରହଣ, ଘରୋଇକରଣ ବନ୍ଦ କରିବା ସହିତ ଜାତୀୟ ସମ୍ପଦ ମୁଦ୍ରାକରଣ ଯୋଜନା ବାତିଲ, ମାସକୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯିବା, ମନରେଗା କାର୍ଯ୍ୟ ବୃଦ୍ଧି କରିବା ଏବଂ ସହରାଞ୍ଚଳକୁ ନିଶ୍ଚିତ ରୋଜଗାର ଯୋଜନା ବିସ୍ତାରିତ କରିବା, ସମସ୍ତ ଅଣଆନୁଷ୍ଠାନିକ କ୍ଷେତ୍ରକୁ ସାର୍ବଜନୀନ ସାମାଜିକ ସୁରକ୍ଷା, ଅଙ୍ଗନବାଡ଼ି, ଆଶା, ପାଚିକା ଭଳି ସ୍କିମ୍, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଏବଂ ଶ୍ରମିକର ମାନ୍ୟତା ସହିତ ସାମାଜିକ ସୁରକ୍ଷା ପ୍ରଦାନ, କୋଭିଡ ମହାମାରୀ ସମୟରେ ଆଗଧାଡ଼ିର ଶ୍ରମିକମାନଙ୍କୁ ସୁରକ୍ଷା ଓ ସୁବିଧା ସହ ବୀମା ଯୋଜନା, ଜାତୀୟ ଅର୍ଥ ବ୍ୟବସ୍ଥାକୁ ପୁନର୍ଜୀବିତ ଓ ପୁନରୁଦ୍ଧାର କରିବା, ପେଟ୍ରୋଲିୟମ ସାମଗ୍ରୀ ଉପରୁ ବିପୁଳ ପରିମାଣରେ ଥିବା କେନ୍ଦ୍ରୀୟ ଟିକସ ହାର କମ୍ କରିବା, ଠିକା ଶ୍ରମିକମାନଙ୍କୁ ସ୍ଥାୟିତ୍ୱ କରିବା ସହ ସମାନ କାମକୁ ସମାନ ମଜୁରୀ ଦେବା, ଜାତୀୟ ପେନ୍ସନ୍ ଯୋଜନା ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଦାବି ରଖାଯାଇଛି।
ଭିକାରୀ ପ୍ରଧାନ, AIUTUC Odisha ରାଜ୍ୟ ଉପସଭାପତି ଏବଂ ଜିଲ୍ଲା ଉପସଭାପତି। ଆଜି ଆମେ 10ଟି କେନ୍ଦ୍ରୀୟ ମିଳିତ ସଂଗଠନର ଉଦ୍ୟୋଗରେ ଏବଂ କିଛି ସ୍ୱାଧୀନ ଫେଡେରେସନର ଉଦ୍ୟୋଗରେ ଆଜି ସାରା ଭାରତ ବନ୍ଦ ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନମାନେ ମିଳିତ ଭାବରେ ଆମେ ମହିଳା ଉଚ୍ଚ ବିଦ୍ୟାଳୟ ଠାରୁ, ଗାର୍ଲସ ହାଇସ୍କୁଲ ଠାରୁ ବାହାରିଲୁ। ବଜାର ପରିକ୍ରମା କରି ଆମେ ବର୍ତ୍ତମାନ ଆସି ଏଇ ଜିଲ୍ଲାପାଳ ଅଫିସଙ୍କ ସାମ୍ନାରେ ପହଞ୍ଚିଛୁ। ଆପଣ ଜାଣନ୍ତି ଯେ ବର୍ତ୍ତମାନ କେନ୍ଦ୍ରର ମୋଦି ସରକାର ଜନଗଣଙ୍କର ବିରୋଧୀ 10ଟି ପଦକ୍ଷେପ ନେବା ପାଇଁ ଯାଉଛନ୍ତି। 12 ଦଫା ଦାବି ଭିତ୍ତିରେ ଆଜି ସାରା ଭାରତର ଏହି ବନ୍ଦର ଡାକରା ଦିଆଯାଇଛି, ଏହି ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏଠି ଆପଣ ଜାଣନ୍ତି, ଶ୍ରମିକ ବିରୋଧୀ ଶ୍ରମ କୋଡ଼ ଚାରିଟି ଏବଂ ତା ସହିତ ବିଭିନ୍ନ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଟୁ ଦ୍ୱିତୀୟ ଜିନିଷର ଦରଦାମ ବୃଦ୍ଧି, ଅପର ଦିଗରେ ସ୍କିମ୍ ୱାର୍କରମାନଙ୍କର ଯେଉଁ ସର୍ବନିମ୍ନ ପ୍ରାପ୍ୟ, ସରକାରୀ ମାନ୍ୟତା ମଜୁରୀ, ଏହି ଇତ୍ୟାଦି 10 ଦଫା ଦାବି ସହିତ ଆମ ଅନୁଗୁଳ ଜିଲ୍ଲାର ମୂଳତଃ ମେଡ଼ିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, NH 55 ଯେଉଁଟା ଦେଖୁଛନ୍ତି ଆପଣ ମରଣ ଯନ୍ତାରେ ବର୍ତ୍ତମାନ ପହଞ୍ଚିଛି, ଏଇଟାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଆଦି। ଏବଂ ଅପରଦିଗରେ ଅନୁଗୁଳ ଯେହେତୁ ଶିଳ୍ପ ସମୃଦ୍ଧ ଜିଲ୍ଲା, ଆପଣ ଜାଣନ୍ତି ଏଠି ପ୍ରଦୂଷଣ ବିଷ ବଳୟ ଆମର ଘଟି ଚାଲିଛି, ଏଇଟା ତୁରନ୍ତ ବନ୍ଦ କରିବା ସହିତ ମୂଳତଃ ରାଷ୍ଟ୍ରାୟତ୍ତ ଉଦ୍ୟୋଗ NTPC, NALCO, MCL ଭଳି ସଂସ୍ଥା ଗୁଡ଼ିକୁ ସରକାର ଯେମିତି ବିକ୍ରି କରିବା ପାଇଁ ମସୁଧା ଚଲେଇଛନ୍ତି। ଅପରଦିଗରେ ଆପଣ ଜାଣନ୍ତି, ଏୟାର ଇଣ୍ଡିଆ ବିକ୍ରି ହୋଇସାରିଛି, BSNL ବିକ୍ରି ହେବାର ଗୋଟେ ପ୍ରକ୍ରିୟା ଚାଲିଛି, ରେଲୱେର ଘରୋଇକରଣ ହେବ, ନାଲକୋ ଅଳ୍ପ ଦିନ ଭିତରେ ଘରୋଇକରଣ ହେବ। ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣରୁ ବନ୍ଦ କରିବା ପାଇଁ ଆମେ ଆଜି ମିଳିତ ଭାବରେ ଗୋଟେ ଏହି ଆନ୍ଦୋଳନର ପ୍ରଚେଷ୍ଟା ନିଆଯାଇଛି। ଆସନ୍ତା 28, 29, ଆଜି ଏବଂ କାଲି 2 ଦିନ ସାରା ଭାରତ ବର୍ଷର ଏହି ଶ୍ରମିକ ଜନସାଧାରଣକୁ ନେଇକରି ଏହି ଆନ୍ଦୋଳନ ଚାଲିବ। ସାରା ଭାରତ ସାଧାରଣ ଧର୍ମଘଟ ଗଠିତ ହେବ। ଏଇଥିରେ ସମସ୍ତ ସ୍ତରର ଜନସାଧାରଣଙ୍କୁ ଆମେ ନିବେଦନ କରିବୁ, ଆପଣମାନେ ଏଇଟାକୁ ଚଲେଇ ରଖନ୍ତୁ। ଯେ ପର୍ଯ୍ୟନ୍ତ ଏଇ ସରକାର ଏଇ ଜନବିରୋଧୀ ନୀତିକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ ଏବଂ ଆମେ ସମସ୍ତ ଅଫିସ ଦପ୍ତରରେ ତାଲା ପକାଇବୁ, ସମସ୍ତ ସରକାରୀ କଳକୁ ଅଚଳ କରିବୁ, ରାସ୍ତାଘାଟକୁ ବନ୍ଦ କରିବୁ। ଏଇଟା ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏଇଟା ଆଜି ଏଇ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏଇଠି ଆମେ ଚେତାବନୀ ଦେଉଛୁ, ଏଇ ଆନ୍ଦୋଳନ ଆଗକୁ ଯିବ। ଏଇ ହେଉଛି ସଂକ୍ଷେପ କଥା।
ପରିଚୟଟା?
ଉପେନ୍ଦ୍ର ଶର୍ମା, CITU ରାଜ୍ୟ ସମ୍ପାଦକ, ଅନୁଗୁଳ ଜିଲ୍ଲା ସାଧାରଣ ସମ୍ପାଦକ।
ଆଜି ଯେଉଁ ଭାରତ ବନ୍ଦ ଡାକରାଟି ଦିଆହେଇଛି, ଏଇଟା କେତେ ସଫଳ ହେଇଯାଉ, କ'ଣ ପାଇଁ ଦିଆଯାଉଥିଲା?
ସାରା ଭାରତରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ମିଳିତ ଫେଡେରେସନ, ସ୍ୱାଧୀନ ଫେଡେରେସନ ଯେଉଁ ଭାରତ ବନ୍ଦ ଡାକା ଦେଇଛନ୍ତି 12 ଦଫା ଦାବି ଉପରେ, ଏହା ସାରା ଭାରତବର୍ଷ ତ ପ୍ରଭାବ ପଡ଼ିଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ନାଲକୋ ବନ୍ଦ ରହିଛି, MCL ବନ୍ଦ ରହିଛି, NTPC ବନ୍ଦ ରହିଛି, ଜିନ୍ଦଲ ବନ୍ଦ ରହିଛି, CMPDI ତାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଜିଲ୍ଲାର ଗୁଡ଼ିଏ ଛୋଟ ବଡ଼ ଇଣ୍ଡଷ୍ଟ୍ରି ବନ୍ଦ ରହିଛି। ଆମର 12 ଦଫା ଦାବିର ମୁଖ୍ୟ ଦାବି ହେଉଛି, ଆମେ ଏ ବନ୍ଦକୁ ଆଖ୍ୟା ଦେଇଛୁ ଦେଶ ବିରୋଧୀ, ଜନବିରୋଧୀ। କେନ୍ଦ୍ର ସରକାର ବିରୁଦ୍ଧରେ 12 ଦଫା ଦାବି ନେଇ ଆମେ ଏ ବନ୍ଦ ଡାକରା ଦେଇଛୁ। ଏକ ନମ୍ବର ଦାବି ହେଉଛି, ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଯେଉଁ ଶ୍ରମ କୋଡ଼ ଆଣିଛି, ଏ ଶ୍ରମ କୋଡ଼କୁ ଆପୋଷ କରାଯାଉ।
ଦୁଇ ନମ୍ବର ଦାବି ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ପାଇଁ ଏ ଯେଉଁ ଜାତୀୟ ବିମୁଦ୍ରୀକରଣ ଯୋଜନା ଆଇନ ଆଣିଛନ୍ତି, ଏ ଆଇନକୁ ପ୍ରତ୍ୟାହାର କରାଯାଉ। କୃଷକ ଆଇନକୁ ପ୍ରତ୍ୟାହାର କରିଥିଲେ ମଧ୍ୟ ସେମାନଙ୍କ ଚାରି ଦଫା ଦାବିକୁ ଏମାନେ ଏପର୍ଯ୍ୟନ୍ତ ମାନିନାହାନ୍ତି। ତା ସହିତ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ ଏବଂ 2021 ଇଲେକ୍ଟ୍ରିକ୍ ବିଲ୍କୁ ପ୍ରତ୍ୟାହାର କରାଯାଉ, 2021 ଟ୍ରାନ୍ସପୋର୍ଟ ବିଲ୍କୁ ପ୍ରତ୍ୟାହାର କରାଯାଉ, ପ୍ରତ୍ୟେକ ଶ୍ରମିକମାନଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରତ୍ୟେକ ଶ୍ରମିକକୁ ଦିଆଯାଉ। ଏ ସମସ୍ତ ଦାବି, ତା ସହିତ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧିକୁ ଲଗାମ ଲଗାଯାଉ ଏବଂ ନିତ୍ୟ ପ୍ରୟୋଜନୀୟ ଖାଦ୍ୟ ଜିନିଷର ଯେଉଁ ହୁ ହୁ ଯେଉଁ ରେଟ୍ ବଢ଼ୁଛି, ସେ ରେଟ୍କୁ ବନ୍ଦ କରାଯାଉ। ଏ ରେଟ୍କୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଆଇନ ଥିଲା, ସେ ଆଇନକୁ କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି, କିନ୍ତୁ ସେ ଆଇନକୁ ତୁରନ୍ତ ଲାଗୁ କରନ୍ତୁ। ତେଣୁ ଆମେ ଏହି ବନ୍ଦ ମାଧ୍ୟମରେ କେନ୍ଦ୍ର ସରକାରକୁ ଚେତାଇ ଦେଉଛୁ, ଜନତାମାନଙ୍କର ସ୍ୱାର୍ଥ ପାଇଁ, ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ, ଛାତ୍ର ଯୁବକ ସ୍ୱାର୍ଥ ପାଇଁ, ସାଧାରଣ ମଣିଷଙ୍କ ସ୍ୱାର୍ଥ ପାଇଁ, ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ଯେଉଁ ତୁମେ କଳା କାନୁନ ଆଣିଛ, ଏ କଳା କାନୁନକୁ ତୁରନ୍ତ ଫେରାଇ ନିଅ, ନହେଲେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ, ଆହୁରି ଜୋରଦାର ହେବ।
ଅନୁଗୁଳ ଜିଲ୍ଲାରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।